ଜନତାର ଖବର, ଫୋକସ୍ର ନଜର। ଖବରଟି ମିଛ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ଦର୍ଶକ ବନ୍ଧୁ, ମୁଁ ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି କର୍ଣ୍ଣକନ୍ଦ ପାଣି। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ବର୍ଜାଖାଲ ଗ୍ରାମ ଗ୍ରାଉଣ୍ଡ ଜିରୋ ସ୍କୁଲରେ ଅଛୁ। ତ ସ୍କୁଲର ସିଧାସଳଖ ଦେଖିପାରୁଥିବେ, ତାଲା ପଡ଼ିଛି। ସ୍କୁଲରେ ମାଷ୍ଟର ନାହିଁ କି ଛାତ୍ରଛାତ୍ରୀ ନାହାନ୍ତି। ଏହା ହେଉଛି ଏକ ବଡ଼ ପ୍ରଶ୍ନ। ଅଞ୍ଚଳବାସୀ ଦାବି ମଧ୍ୟ କରିଛନ୍ତି। ସ୍କୁଲ ଚିତ୍ରଟି ଦେଖେଇବୁ। ସ୍କୁଲ ଏକ ରାସ୍ତା ପାର୍ଶ୍ୱ, ଯେଉଁଠିକି ଉପାନ୍ତ ଅଞ୍ଚଳ ବର୍ଜାଖାଲ ଗ୍ରାମ ଏବଂ କଟରାଗୁଡ଼ା ସେଇ ମଧ୍ୟବର୍ତ୍ତୀରେ ସ୍କୁଲଟି ଅଛି। ସେଇ ସ୍କୁଲର ଭିଜୁଆଲ୍ ଆପଣମାନେ ସିଧାସଳଖ ଦେଖିପାରିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଭିଜୁଆଲ୍ ଦେଖେଇବେ। ସ୍କୁଲଟି ଏକ ଡଙ୍ଗର ଉପରେ ନିର୍ମାଣ ହୋଇଛି ଅଞ୍ଚଳର ପିଲାମାନଙ୍କ ଭବିଷ୍ୟତ ଗଢ଼ାଯିବା ପାଇଁ। ତ ସରକାର ଉପାନ୍ତ ଅଞ୍ଚଳ ପିଲାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କର ଶିକ୍ଷା ନିମନ୍ତେ ବ୍ୟବସ୍ଥା କରିଥିବା ବେଳେ ଶିକ୍ଷକ କାହିଁକି ଏ ପ୍ରକାର ମନମାନି କରି ସ୍କୁଲ ଛୁଟି କରି ପିଲାମାନଙ୍କର ପାଠପଢ଼ା ବନ୍ଦ କରୁଛନ୍ତି? ସ୍କୁଲରେ ନିଯୁକ୍ତି ପାଇଛନ୍ତି ଦୁଇ ଜଣ ଶିକ୍ଷକ, କିନ୍ତୁ ଜଣଙ୍କର ଅସୁବିଧା ହେଲେ ଜଣେ ଉପସ୍ଥିତ ରହିବା ନିହାତି ଜରୁରୀ। କିନ୍ତୁ ଦେଖିପାରୁଥିବେ, ସିଧାସଳଖ ତାଲା ପଡ଼ିଛି ସ୍କୁଲରେ। ଅଳ୍ପ କିଛି ଦୂରରେ ବର୍ଜାଖାଲ ଗ୍ରାମ ଏବଂ ଏଇ ପଟ କହିବାକୁ ଗଲେ କଟାଗୁଡ଼ା ଗ୍ରାମ। ତ ଏହିପରି ଉପାନ୍ତ ଅଞ୍ଚଳ ପିଲାମାନେ ଯଦି ବଞ୍ଚିତ ହେବେ, ଶିକ୍ଷାରୁ ବଞ୍ଚିତ ହେବେ, ତ କେତେବେଳେ ଉନ୍ନତି ହେବ? ଆମେ ସିଧାସଳଖ ଗାଁକୁ ଯିବୁ ଏବଂ ଗାଁ ଲୋକଙ୍କର ପ୍ରତିକ୍ରିୟା ନେଇ ଆପଣଙ୍କୁ ସିଧାସଳଖ ଜଣ।
ବଳଭଦ୍ର ନାୟକ।
ତମର ଗାଁରେ ଯେଉଁ ସ୍କୁଲ ଅଛି, ତ ମାଷ୍ଟରମାନେ କେତେଟା ବେଳେ ଆସୁଛନ୍ତି, କେତେଟା ବେଳେ ଯାଉଛନ୍ତି?
9ଟା 10ଟା ବେଳେ ଆସୁଛନ୍ତି। ପିଲାମାନେ ଡାକି ବୁଲୁଛନ୍ତି, ସେ ପିଲାମାନେ ଲୁଚି ବୁଲୁଛନ୍ତି।
ତ କେତେଟା ବେଳେ ଆସୁଛନ୍ତି ମାଷ୍ଟରମାନେ, କେତେଟା ବେଳେ ଯାଉଛନ୍ତି?
10ଟା ବେଳେ ଆସୁଛନ୍ତି, 2 ଘଣ୍ଟା 3 ଘଣ୍ଟା ରହୁଛନ୍ତି, ପଳାଇ ଯାଉଛନ୍ତି।
କେତେଟା ବେଳେ ପଳାଇ ଯାଉଛନ୍ତି?
11ଟା 12ଟା ଭିତରେ ଯାଉଛ ନାରେ।
ତ ତମର ଗାଁର ପିଲାମାନେ ସ୍କୁଲ ଯାଉଛନ୍ତି ନା ନାଇଁ?
ନାଇଁ, ଯାଉନାହିଁ। କେତେଟା ପିଲା ଅଧା ଯାଉଛନ୍ତି, ଅଧା ଯିବାର ନାହିଁ।
ଆହୁରି କେ କୋଉ କୋଉ ଗାଁର ପିଲାମାନେ ଆସୁଛନ୍ତି ସ୍କୁଲ?
କଟରାଗୁଡ଼ା, ବର୍ଜାଖାଲ।
ତ ରାସ୍ତାଘାଟ ସୁବିଧା ଅଛି କି ନାହିଁ ତମ ଗାଁରେ?
ଆମର ଗାଁ ରାସ୍ତାଘାଟ କିଛି ସୁବିଧା ନାହିଁ ଆଜ୍ଞା। ରାସ୍ତାଘାଟ ପାଇଁ ତ ପ୍ରୋବ୍ଲେମ୍ ମାରି।
ତ ମାଷ୍ଟରମାନେ ଏଠି ରହୁଛନ୍ତି ନା ବାହାରରୁ ଆସା ଯା କରୁଛନ୍ତି?
ବାହାର ଆସା ଯା କରୁଛନ୍ତି।
ଏ ବିଷୟରେ ତମେ କ'ଣ କହିବ ଆଜ୍ଞା?
ଆମେ ଆର୍ କହିବାଟା କହୁଛୁ, ସେମାନେ ଥିଲେ ତ ମାଷ୍ଟରମାନେ ଟିକେ ଦେଖା ହେଉଛନ୍ତି ତ ପଳାଇ ଯାଉଛନ୍ତି।
କେତେ ଜଣ ମାଷ୍ଟର ଅଛନ୍ତି?
ଦୁଇଟା।
ହେଲେ ଭଲ।
ନାଇଁ, 4ଟା 5ଟା ଯାଏଁ ଦୂର ରାସ୍ତା ବୋଲି 4ଟା ପେତିକ ଥିବା କଥା ନା, ସେମାନେ ଦେଖା ହେଇକରି ପଳାଇ ଯାଉଛନ୍ତି।
ନା ସୋମନାଥ ନାୟକ, ବର୍ଜାଖାଲ ପଞ୍ଚାୟତ, କଡ଼ିପାରି, ଥାନା ଆଣ୍ଡ୍ରାକୋଚ, ଜିଲ୍ଲା ରାୟଗଡ଼ା।
ତ ସରକାରର ନିୟମ ଅଛି ଆଜ୍ଞା, ମାଷ୍ଟର ଆଜ୍ଞା ମାନେ 10ଟା ବେଳେ ଆସିକି 4ଟା ବେଳେ ଯିବା କଥା।
ହଇ। ସେମାନେ 10ଟା ବେଳେ ଏକା ଆସୁଛନ୍ତି।
ତ 10ଟା ବେଳେ ଆସିକି କେତେଟା ବେଳେ ଯାଉଛନ୍ତି ଆଜ୍ଞା ମାନେ?
ସେମାନେ ଘଣ୍ଟେ 2ଟା ବେଳେ ଯାଉଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି?
40ଟା ଏଖରେ 40ଟା।
ତ କୋଉ କୋଉ ଗାଁର ପିଲାମାନେ ପାଠ ପଢୁଛନ୍ତି?
କଟରାଗୁଡ଼ା, ବର୍ଜାଖାଲ, ରାଇଲଘାଟି, ତିନି ଖଣ୍ଡ ଗାଁରୁ। ସେ ଗାଁର ପିଲା ତ ଗୋଟେ ଆଇବାର ନାହିଁ। ସେ ରାସ୍ତା ଟିକେ କଲେ ସେ ପିଲାମାନେ ଆସିତେ ରାଇଲଘାଟି ବର୍ଜାଖାଲ ସ୍କୁଲ ଯାଏ। ସେ ରାନ୍ଧବା ରାନ୍ଧିନେ ତ ଠିକ୍ କରି ରାନ୍ଧାବାଢ଼ା କରି ପିଲାମାନଙ୍କୁ ଡାକଲେ ତ ଯିବେ ପିଲାମାନେ ଭାତ ଖାଇବା
ତ ଏମଡିଏମ୍ଟା ଦିଆ ହେଉଛି କି ନାହିଁ ଆଜ୍ଞା?
ହଁ।
ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଖାଇବାକୁ ଦେବା କଥା, ସେଟା ଦିଆ ହେଉଛି କି ନାହିଁ?
ସେଟା ଦିଆ ହେଉନାହିଁ।
ମଧ୍ୟାହ୍ନ ଭୋଜନ ଦିଆ ହେଉନାହିଁ?
ନାଇଁ।
ତ ରାନ୍ଧିଣିଆ ଅଛି କି ନାହିଁ?
ରାନ୍ଧିନିଆ ଅଛି, ସେ ରାନ୍ଧୁଛି କି?
ରାନ୍ଧିକିରି ଦେଉନାହାନ୍ତି?
ନାଇଁ।
ନେମ୍ ପ୍ଲେଟ୍ ମଧ୍ୟ ନାହିଁ। ତ ନେମ୍ ପ୍ଲେଟ୍ ପାଇଁ ମଧ୍ୟ ସରକାର ପଇସା ଦେଉଛନ୍ତି ସ୍କୁଲର ଉନ୍ନତି ପାଇଁ, ସ୍କୁଲର ମରାମତି ପାଇଁ, ତାହା ମଧ୍ୟ ହଡ଼ପ କରି ଖାଉଛନ୍ତି ଶିକ୍ଷକ। ଏବଂ କିଛି ଦିନ ତଳେ ତାଙ୍କର ଯେଉଁ ଭାଇରାଲ ହେଇଥିଲା ଚାଉଳ ବିକିବା ଦୃଶ୍ୟ ବା ଚାଉଳ ବିକିବା ଯେଉଁ ରେକର୍ଡ଼ିଂଟା ଭାଇରାଲ ହେଇଥିଲା, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ତ କିପରି ଭାବରେ ସେଠାକାର ଶିକ୍ଷା ବ୍ୟବସ୍ଥା ଚାଲିଛି, କାଶୀପୁରର ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ ଯେଉଁ ରଖାଯାଇଛି, ତ ସେମାନଙ୍କୁ ଧନ୍ୟବାଦ ଦେବା ଦରକାର। ତ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ସତ୍ୟାସତ୍ୟ ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଶିକ୍ଷକଙ୍କ ଉପରେ, ତାହା ଆଗାମୀ ଦିନରେ ସମୟ କହିବ ନା ସେମାନଙ୍କୁ କିଛି ଜାଲିଆତି କରି ଛଡ଼ାଯିବ, ତାହା ଦେଖିବାର ବାକି ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବର୍ଜାଖାଲ ସ୍କୁଲ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।